ମନେ ମୋର ହୁଅଇ ସନ୍ଦେହରେ ଲକ୍ଷ୍ମଣ।
କାହିଁକି ଅଗ୍ରଜ?
ସତେ କଣ ଖୋଜି ଆଣି ଦେଇପାରିବେ ଏହି ସପ୍ତବୀର ମୋହର ବୈଦେହୀ ମୋହରି ନିକଟେ?
ନିଶ୍ଚୟ ଅଗ୍ରଜ।
ଯାଓରେ ଲକ୍ଷ୍ମଣ।
ଅଗ୍ରଜ।
ସର୍ବବୀର ପରେ ମହାବଳବାନ ଅଟଇ ମାରୁତି ମୋହର।
ଅଗ୍ରଜ।
ମାରୁତିକୁ ଡାକି ଆଣ, ମାରୁତିକୁ ଡାକି ଆଣ ମୋହରି ନିକଟେ। ଆଶା କରେ, ଆଶା କରେ ସେଇ ମତେ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନରେ ଲକ୍ଷ୍ମଣ।
ନିଶ୍ଚୟ ଅଗ୍ରଜ।
ଯାଓରେ ଲକ୍ଷ୍ମଣ।
ଅଗ୍ରଜ।
ଡାକି ଆଣ ମୋର ପାଶେ ମାରୁତିକୁ ମୋହରି ନିକଟେ।
ନିଶ୍ଚୟ ଅଗ୍ରଜ, ତମ ବାକ୍ୟ ମାନି ମୁହିଁ ଯାଉଅଛି ମାରୁତିର ପାଶେ।
ଯାଓ।
ଏବେ ଦିଅନ୍ତୁ ଆଦେଶ ପ୍ରଭୁ।
ଯାଓରେ ଲକ୍ଷ୍ମଣ। କି କରିବି ମୁହିଁ? ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ଆଶା କରେ ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋର ପରିଣୀତା, ମୋର ପରିଣୀତା ବୈଦେହୀ ସନ୍ଧାନ ମୋହରି ନିକଟେ। ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ ନିଶ୍ଚୟ କରିବି ଅପେକ୍ଷା। କି କରିବି?
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ହେ ରଘୁନନ୍ଦନ, କାହିଁ ତମ ମୁଖ ପ୍ରଭୁ ଦିଶଇ ମଳିନ?
ମାରୁତି।
ଆଉ କି କାରଣେ, କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ?
ତେବେ ଶୁଣରେ ମାରୁତି, କହୁଅଛି ବହି ମୋର ଦୁଃଖର କାହାଣୀ। ସତେ କଣ ଖୋଜି ଆଣି ଦେଇପାରିବୁ ଜାନକୀ ସନ୍ଧାନ ମୋହରି ନିକଟେ?
ପ୍ରଭୁ।
ସେଥିପାଇଁ ଡକାଇଛି ମୋହରି ପାଶକୁ ରେ ଲକ୍ଷ୍ମଣ। ବେତନନ୍ଦନ, ବେତନନ୍ଦନ, ଘେନ ଘେନ ମରା ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଦାଶିବ ଗୀତେ କହି ଶୁଣରେ ମାରୁତି ତୁହି। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ଆରେ ମାରୁତି, ଯହିଁ ଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଦିଅର ସନ୍ଧାନ, ମତେ ଖୋଜି ଆଣି ଦିଅ ମୋର ବୈଦେହୀ ସନ୍ଧାନ।
ପ୍ରଭୁ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି।
ହେ ଅଯୋଧ୍ୟା ରାଜନ, ଏ ଦାସ ତୁମ ପାଖେ ଅଛି ପ୍ରଭୁ।
ମାରୁତି।
ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବା ପ୍ରଭୁ।
ମାରୁତି।
ଏ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି।
ଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ହେ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର।
ମାରୁତି।
ହେ ଦୁଃଖ କର କିମ୍ପା କୋଦଣ୍ଡ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ। ହେ ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ।
ମାରୁତି।
ପ୍ରଭୁ।
ମାରୁତି।
ହେ ଶ୍ରୀପଦ ଚରଣ କରୁଛି ଛୁଇଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ପ୍ରଭୁ, ଆପଣଙ୍କର ଆଜ୍ଞା ପାଳି ଏବେ ମୁଁ ଚାଲିଯିବି ମାତାଙ୍କ ନିକଟେ। ଯେତେବେଳେ ଯିବି ମାତାଙ୍କ ନିକଟେ, ମାତା ତ ମତେ ନିଶ୍ଚିତ ପଚାରିବେ ନା, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ରାଘବ, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଏବେ ଶୁଣରେ ମାରୁତି, କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ। ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ। ମାରୁତି, ନିଶ୍ଚୟ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
କୁହନ୍ତୁ ପ୍ରଭୁ।
କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ।
ଏହି ଗୁପ୍ତ କଥା ତୁହି ସତୀ ଆଗେ କରିବୁ ପ୍ରକାଶ। ନିଶ୍ଚୟ ରାମଦୂତ ବୋଲି, ନିଶ୍ଚୟ ରାମଦୂତ ବୋଲି ସତୀ ନିଶ୍ଚୟ କରିବ ବିଶ୍ୱାସ ମାରୁତି। ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ।
ମାରୁତି।
ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ। ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା।
ପ୍ରଭୁ
କାକ ନିଅରେ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ ସତୀ ମୋର ନିଶ୍ଚୟ ତୋତେ ରାମଦୂତ ବୋଲି କରିବ ବିଶ୍ୱାସ। ହରେ ମାରୁତି, ନିଶ୍ଚୟ ପ୍ରତେ ଯିବ ବୈଦେହୀ ମୋହର। ନିଅ ଏହି ସୁବର୍ଣ୍ଣ ମୁଦ୍ରିକା ମୋହର। ଏହି ଅମୂଲ୍ୟ ସଂକେତ ଦେଖିଲେ ଜାନକୀ ମୋର ନିଶ୍ଚୟ ତୋତେ କରିବ ବିଶ୍ୱାସ ରାମଦୂତ ବୋଲି।
ତେବେ ଠିକ ଅଛି ପ୍ରଭୁ।
ନିଅରେ ମାରୁତି।
ଏବେ ମୋର ସନ୍ଦେହ ହୋଇଗଲା ଦୂର ପ୍ରଭୁ।
ମାରୁତି।
ଏବେ ଦିଅନ୍ତୁ ପ୍ରଭୁ, ତୁମର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଏବେ ଚାଲିଯିବି ଜଗତ ଜନନୀ ମାତା ସୀତାଙ୍କ ନିକଟେ।
ମାରୁତି।
ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ଏ ଦାସଠାରେ କର ଆଶୀର୍ବାଦ।
କରୁଛି କଲ୍ୟାଣ ତରେ ନ ପଡୁ ପ୍ରମାଦ, ନାମ ମୋର ସ୍ମରଣ କରି ଯାଅ ହନୁମାନ। ଯାଅ ରେ ମାରୁତି, ନାମ ମୋର ସ୍ମରଣ କରି ଚଳିଯାଅ ସତୀର ନିକଟେ। ଏହି ସୁବର୍ଣ୍ଣ ମୁଦ୍ରିକା ନେଇ ଯହିଁ ଥିବ ମୋର ବୈଦେହୀ, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୁଁ ପଣ କରୁଛି ପ୍ରଭୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କ ପଦଚରଣେ ପ୍ରଭୁ। ଏବେ ଏ ଦାସକୁ ବିଦାୟ ଦିଅନ୍ତୁ ପ୍ରଭୁ, ଏ ଦାସକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ଏ ପ୍ରଭୁଙ୍କର ଆଜ୍ଞା ପାଇ ପବନ ନନ୍ଦନ, ପ୍ରଭୁଙ୍କର ଆଜ୍ଞା ପାଇ ପବନ ନନ୍ଦନ, ମାର୍ଗରେ ବୀର କରାଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା। ଧରି ଶ୍ରୀରାମ। ଶ୍ରୀରାମ।
କି କରିବି ମୁହିଁ? ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା, ହଁ, କରିବି ଅପେକ୍ଷା।